ପ୍ରଥମେ ଥାର୍ଡ଼ ୱେଭ୍ ଉପରେ ଟିକେ ଯିବା। ଥାର୍ଡ଼ ୱେଭ୍ ଆମେ ଯଦି ହିଷ୍ଟ୍ରି ସବୁବେଳେ ରିପିଟ୍ କରେ, ଆମେ ଯଦି ସ୍ପାନିଶ ଫ୍ଲୁ ଦେଖିବା, ଯେଉଁଟା ମାନେ ଆମର ହେଇଥିଲା 100 ବର୍ଷ ତଳେ, ସେତେବେଳେ ମାରାତ୍ମକ ହେଇଥିଲା ସେକେଣ୍ଡ ୱେଭ୍ଟା। ତାପରେ ଯେଉଁଟା ଆସିଲା ବହୁତ ଛୋଟ ଛୋଟ ୱେଭ୍ ଥିଲା। ମୋତେ ଲାଗୁଛି ଥାର୍ଡ଼ ୱେଭ୍ଟା ଆମର ବି ଛୋଟ ହେବ, କିନ୍ତୁ ଆମେ ପ୍ରିପେୟାର୍ଡ଼ ରହିଥିବା, କାଳେ ବଡ଼ ଧରଣର ହେବ କି। ସେଥିରେ ଶିଶୁମାନଙ୍କର ଭୂମିକା ଉପରେ ଆମେ ଯଦି ଦେଖିବା, ଶିଶୁମାନେ ବେଶୀ ଏଫେକ୍ଟେଡ଼ ବୋଲି ଏଷ୍ଟିମେଟ୍ କରାଯାଉଛି, କିନ୍ତୁ ତା ବିଷୟରେ ଏପର୍ଯ୍ୟନ୍ତ କିଛି ନା ଇଣ୍ଟରନ୍ୟାସନାଲ୍ ଲେଭେଲରେ ନା ନ୍ୟାସନାଲ୍ ଲେଭେଲରେ କୌଣସି ଷ୍ଟଡି ହେଇଛି ଯେଉଁମାନେ କହିବେ କି ଛୋଟ ଶିଶୁମାନଙ୍କୁ ବେଶୀ ଏଫେକ୍ଟ କରିବ ବୋଲି, ସେଇଟା ଏପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ଖାଲି ଗୋଟେ ରହୁଛି ମନ ଭିତରେ ସନ୍ଦେହ ଯେ ଯେହେତୁ ସେମାନେ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି, 18 ବର୍ଷ ତଳକୁ ପିଲାମାନେ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି, ସେମାନଙ୍କୁ ରହିବ କି ଆମର ମାନେ ଥାର୍ଡ଼ ୱେଭ୍ରେ ସେମାନେ ଇନଫେକ୍ଟେଡ଼ ହେବାର ସମ୍ଭାବନାଟା ଅଧିକ ରହିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ସେଇଟା ଏପର୍ଯ୍ୟନ୍ତ ତା ଉପରେ କିଛି ଇଭିଡେନ୍ସ ନାହିଁ କି ସେଇଟା ଛୋଟ ପିଲାମାନଙ୍କୁ ହେବ। ଆଉ ମନେ ରଖିବା କଥା ଯେ ଛୋଟ ପିଲାମାନଙ୍କର ଦେହରେ ଇମ୍ୟୁନିଟି ଭଲ ଥାଏ, ଯଦି ବି ହେବ ସେମାନେ ରୋଗରୁ ମାନେ ରିକଭରିଟା ତାଙ୍କର ବେଟର୍ ରହିବ। ସିଭିୟର କୋଭିଡ଼ ଏବଂ କୋଭିଡ଼ ରିଲେଟେଡ଼ ଛୋଟ ପିଲାଙ୍କର ନିଶ୍ଚୟ କମ୍ ରହିବ ଆଡଲ୍ଟର କମ୍ପାରିଜନରେ। ବାକି ରହିଲା ଆମେ ଯଦି ଥାର୍ଡ଼ ୱେଭ୍ ହେଲେ ଆମେ କ'ଣ କରିବା, ଡାକ୍ତରଙ୍କର ଭୂମିକା ରହିବ। ପ୍ରଥମେ ହେଲା ଯେମିତି ଗଭର୍ଣ୍ଣମେଣ୍ଟ ଆମର ପ୍ଲାନ୍ କଲେଣି ଡାକ୍ତରମାନଙ୍କୁ ଟ୍ରେନ୍ କରିଦେବ, ବେଡ଼୍ସ ଆଉ ମାନେ ତାଙ୍କର ICU facility ସବୁ ରେଡ଼ି କରି ରଖିବ, ସେଇଟା ବହୁତ ଭଲ ଡିସିସନ୍। ସୋ that ଯଦି ବି ଆମ ଥାର୍ଡ଼ ୱେଭ୍ ଆସିଲା, ଯଦି ବି ପିଲାମାନଙ୍କୁ ଆଫେକ୍ଟ କଲା, ଆମେ ରେଡ଼ି ଅଛେ। ସେଇଟା ଗୋଟେ ବହୁତ ଭଲ ଡିସିସନ୍। ତାଙ୍କୁ ଆଗରୁ ଟ୍ରେନିଂ ଦିଆହେଲେ କେମିତି ମ୍ୟାନେଜ୍ କରିବେ, କେମିତି ଟ୍ରେସ୍ କରିବେ, କେମିତି ଟ୍ରିଟ୍ କରିବେ ତାଙ୍କର, ସେଗୁଡ଼ା ସବୁ ଯଦି ଆମେ ଜାଣିଦେଲା, ହେଲ୍ଥ କେୟାର ଖାଲି ଡାକ୍ତର ନୁହେଁ, ମୁଁ କହୁଛି ଅଲ୍ ହେଲ୍ଥ କେୟାର ପ୍ରଫେସନାଲ୍, ଯେଉଁମାନେ ନର୍ସେସ୍ ହେଲେ, ଯେଉଁମାନେ ଇଭେନ୍ ଫାର୍ମାସିଷ୍ଟ ବି ହେଲେ, ଯେଉଁମାନେ ମେଲ୍ ନର୍ସେସ୍ ବି ହେଲେ, ସେମାନେ ଯେଉଁମାନେ ରହିଲେ ସମସ୍ତେ ଯଦି ଟ୍ରେଣ୍ଡ ହେଇଗଲେ ତାହେଲେ ଆମ ସେଟା ଆଉ ଏତେ ଅସୁବିଧା ହେବ ନାହିଁ।
ଦେଖିବା ତ ଗୋଟେ ପ୍ରକାର କୁହାଯାଉଛି କି ପ୍ୟାରେଣ୍ଟ ମାନେ ଯଦି ଅଧିକ ସଚେତନ ହେବେ, ଶିଶୁଙ୍କୁ କରୋନା ସଂକ୍ରମଣ କମ୍ ହେବ। ତ ପ୍ୟାରେଣ୍ଟସ୍ ମାନଙ୍କୁ ମୁଖ୍ୟତଃ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ପ୍ୟାରେଣ୍ଟସ୍କୁ ପ୍ରଥମ ଦିଗରେ ଧ୍ୟାନ ଦେବାକୁ ଅଛି ଯେ ସେମାନେ କେମିତି ଆପଣ ଇନଫେକ୍ସନ୍ରୁ ରକ୍ଷା ପାଇବେ। ତେଣୁ ସେମାନେ ନିଜକୁ ଭ୍ୟାକ୍ସିନେଟ୍ କରିଦେବେ, ସବୁଠୁ ବେଷ୍ଟ we. Vaccination ଏଫିକେସି ଆସିଲାକୁ ଟାଇମ୍ ଲାଗିବ। ଇଭେନ୍ ଭ୍ୟାକ୍ସିନେସନ୍ ହେଲେ ଯେହେତୁ 100% ଇଫେକ୍ଟିଭ୍ ଭ୍ୟାକ୍ସିନ୍ ନୁହେଁ, ତେଣୁ ଆମକୁ ଟିକେ ଟାଇମ୍ ଲାଗିପାରେ କି ଆମର ଟିକେ ଭ୍ୟାକ୍ସିନେସନ୍ ନେଲା ପରେ ବି ଇନଫେକ୍ସନ୍ ହେଇପାରେ। ତେଣୁ ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରିବାକୁ ପଡ଼ିବ। ପର୍ଟିକୁଲାର ଯଦି ଆମେ ବାହାରକୁ ଯାଉଛେ, ଡବଲ୍ ମାସ୍କ ପିନ୍ଧିବା ଯେମିତି ମୁଁ ପିନ୍ଧିଛି, ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ହ୍ୟାଣ୍ଡ ହାଇଜିନ୍ ରଖିଲେ, କ୍ରାଉଡେଡ଼ ପ୍ଲେସେସ୍କୁ ଯିବେ ନାହିଁ, କ୍ଲୋଜ୍ ସ୍ପେସ୍ରେ ମିଟିଂ କରିବେ ନାହିଁ ଏବଂ କ୍ଲୋଜ୍ କଣ୍ଟାକ୍ଟରେ ଆସିବେ ନାହିଁ। ତେଣୁ ଆପଣ ନିଜେ ପ୍ରୋଟେକ୍ଟ କଲେ ଆପଣ ଯେତେବେଳେ ଘରକୁ ଆସିବେ ପିଲାଙ୍କୁ ଆପଣଙ୍କଠୁ ଇନଫେକ୍ସନ୍ ହେବାର ସମ୍ଭାବନା ନାହିଁ। ତାପରେ ଗୋଟେ ହେଲା ପିଲାମାନେ ଆଜିକାଲି ବାହାରକୁ ଯାଉନାହାନ୍ତି, ପିଲାମାନେ ସ୍କୁଲ ବନ୍ଦ ଅଛି, ତେଣୁ ସେମାନଙ୍କର ଗୋଟିଏ ଚାନ୍ସ ଅଫ୍ ଇନଫେକ୍ସନ୍ ଆକ୍ୱାର କରିବା ସେଟା ହେଉଛି ଆପଣମାନଙ୍କ ଥ୍ରୁରେ ଯେଉଁମାନେ ବାହାରକୁ ଯାଉଛନ୍ତି। ଘରର ଝରକା ପର୍ଟିକୁଲାର ଯଦି ଖୋଲା ରଖିବେ, ଫ୍ୟାନ୍ ଚଲେଇବେ, ଘରଟା ୱେଲ୍ ଭେଣ୍ଟିଲେଟେଡ଼ ରହିବ, ତାହେଲେ ଭାଇରସର ଘର ଭିତରେ ଗୋଟେ ସଫିସିଏଣ୍ଟ କନସେନ୍ଟ୍ରେସନ୍ ଆଚିଭ୍ କରିକି ଇନଫେକ୍ଟ କରିବା ପାଇଁ ପିଲାଙ୍କର ସମ୍ଭାବନାଟା କମିଯିବ। ଆପଣ ଯେତେ ପର୍ଯ୍ୟନ୍ତ ସିଓର ହେଇନାହାନ୍ତି ଯେ ଆପଣଙ୍କୁ କୋଭିଡ଼ ନାହିଁ, ସେ ପର୍ଯ୍ୟନ୍ତ ଆପଣ ଘରେ ଯଦି ପିଲାମାନଙ୍କ ପାଖକୁ ଯାଉଛନ୍ତି ତାହେଲେ ମାସ୍କ ପିନ୍ଧନ୍ତୁ। ପିଲାଙ୍କ ପାଖରେ ରହିଲା ବେଳକୁ ମାସ୍କ ପିନ୍ଧନ୍ତୁ, ସେଇଟା ଜରୁରୀ। ଯେତେ ପର୍ଯ୍ୟନ୍ତ ଆପଣ 100% ସିଓର ନାହାନ୍ତି ଯେ ଆପଣଙ୍କର କୋଭିଡ଼ ନାହିଁ କି କୋଭିଡ଼ ହେବାର ଆପଣ କାହାଠୁ କୋଭିଡ଼ର ଏକ୍ସପୋଜରରେ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ମାସ୍କ ବି ପିନ୍ଧିବେ ପିଲାମାନଙ୍କ ପାଖକୁ ଯିବା ପୂର୍ବରୁ।
ଯଦି ଦେଖିବା, ପ୍ରଥମ ଲହରରେ ବୃଦ୍ଧମାନଙ୍କୁ ବା ବୟସ୍କଙ୍କୁ ଆକ୍ରାନ୍ତ କରିଥିଲା, ଦ୍ୱିତୀୟ ଲହରରେ ଯଦି ଦେଖିବା ଯୁବକମାନଙ୍କୁ ଅଧିକ ମାତ୍ରାରେ ଆକ୍ରାନ୍ତ କରୁଛି, ଯାହା ତୃତୀୟ ଲହରରେ କୁହାଯାଉଛି ଶିଶୁମାନଙ୍କୁ। ତ ବାରମ୍ବାର ମଧ୍ୟ କରୋନା ଭାଇରସ ଯଦି ଦେଖିବା ମ୍ୟୁଟାଣ୍ଟ ଚେଞ୍ଜ କରୁଛି, ତ ତୃତୀୟ ଲହରେ ସେମିତି କିଛି ମ୍ୟୁଟାଣ୍ଟ ଚେଞ୍ଜ କରିବାର ଆଶଙ୍କା ରହିଛି କି?
ନିଶ୍ଚୟ, ଯଦି ତୃତୀୟ ଲହର ଆସିବ, ଆଉ ଗୋଟେ ଡିଫରେଣ୍ଟ ଷ୍ଟ୍ରେନ୍ ପାଇଁ ଆସିବ। ଆମର ଯେଉଁ ଡେଲ୍ଟା ଷ୍ଟ୍ରେନ୍ ଯେଉଁଟାକି ରେସ୍ପନ୍ସିବଲ୍ ଆମର ସେକେଣ୍ଡ ୱେଭ୍ ପାଇଁ, କିଛି ପରିମାଣରେ ଆମର UK ଷ୍ଟ୍ରେନ୍ଟା ହେଲା ଯେଉଁଟାକି ଆଲଫା ଷ୍ଟ୍ରେନ୍ କହୁଛନ୍ତି। ଏବେ ଯେଉଁଟା ଆସିବ କମ୍ପ୍ଲିଟଲି ଡିଫରେଣ୍ଟ ଷ୍ଟ୍ରେନ୍ ଆସିବ ଯେଉଁଟାକି ମ୍ୟୁଟେସନ୍। ଏବଂ କାଲି ଗୋଟେ ଟିକେ କନସର୍ନିଂ ନ୍ୟୁଜ୍ ଆସିଛି ଯେ ଆମ National Institute of Virology Pune identify କରିଛି ବ୍ରାଜିଲିଆନ୍ P2 ଷ୍ଟ୍ରେନ୍ଟା, ଯେଉଁଟାକି ଡିଟେକ୍ଟ ହେଇଛି କିଛି ଭିଜିଟର୍ସକୁ ଯେଉଁମାନେ UK ଏବଂ ବ୍ରାଜିଲରୁ ଆସିଛନ୍ତି। ଏବଂ ସେଇ ପର୍ଟିକୁଲାର ଭାଇରାଲ ଷ୍ଟ୍ରେନ୍ଟା ଦେଖାହେଇଛି ଗୋଟେ ମୋର୍ ସିଭିୟର ଲଙ୍ଗ ଡିଜିଜ୍ କରାଏ ଆଉ ସେଟା ଇମ୍ୟୁନ୍ ସିଷ୍ଟମ୍ ବାଇପାସ୍ କରିବାର କାପାସିଟି ଅଛି। ଯେହେତୁ ଆମର ଏକ୍ସପୋଜର ସେ ଭାଇରସ୍ ଏଗେନଷ୍ଟ ନାହିଁ, ଆମର ଇମ୍ୟୁନିଟି ନାହିଁ ସେ ପର୍ଟିକୁଲାର ଭାଇରସ୍ ଷ୍ଟ୍ରେନ୍ ଏଗେନଷ୍ଟରେ, ଦେନ୍ ସେଟା ଗୋଟେ potential cause of third wave ଆମର ଆସିପାରେ। କିନ୍ତୁ ସେଟା ଆମେ ମନେ ରଖିବୁ ଯେ ସେ ଯଦି ସେଟା ଆସେ, ସେଟା ଛୋଟ ପିଲାଙ୍କୁ ଆଫେକ୍ଟ କରିବ ବୋଲି କିଛି ଏପର୍ଯ୍ୟନ୍ତ ବ୍ରାଜିଲିଆନ୍ ଷ୍ଟଡି ଆସିନି। ତେଣୁ ସେଟା ଯଦି ଆସିବ ଆଜ୍ ଏମିତି ଆମକୁ ଅନ୍ୟମାନଙ୍କୁ ଆଫେକ୍ଟ କରିଥିଲେ ସେମିତି ରହିବ, ଖାଲି ସ୍ପେସିଫିକାଲି ଛୋଟ ପିଲାଙ୍କୁ ଆଫେକ୍ଟ କରିବ ବୋଲି ନାହିଁ, ସମସ୍ତଙ୍କୁ ଆଫେକ୍ଟ କରିବାର ସମ୍ଭାବନା ଅଛି। ତେଣୁ ଯଦି ହେଲା ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ତାକୁ ଜେନୋମିକ୍ ସିକ୍ୱେନ୍ସିଂ କରି ଯେଉଁଠି ବି ସେ କେସେସ୍ ଡିଟେକ୍ଟ ହେବ ସେ ଏରିଆକୁ ମୋ ମତରେ ପୁରା ମିନି କଣ୍ଟେନମେଣ୍ଟ ଜୋନ୍ ପୁରା କରିକି ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖିକି ଟେଷ୍ଟିଂ କରିବାକୁ ପଡ଼ିବ, ସୋ that ସେ ଡିଜିଜ୍ଟା ଯେମିତି ସେ ଲୋକାଲାଇଜ୍ ହେଇକି ରହିଯିବ, ଯେମିତି ସ୍ପ୍ରେଡ୍ କରିବ ନାହିଁ। ଆମେ ସେଇଟା କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟକୁ ବହୁତ ପ୍ରୋଆକ୍ଟିଭ୍ ହେବାକୁ ପଡ଼ିବ ଏବଂ ଆମମାନଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କଣ୍ଟିନ୍ୟୁ କରିବାକୁ ପଡ଼ିବ। ମୋତେ ଲାଗୁଛି ଥ୍ରୁ ଆଉଟ୍ this year, ଆମ ଏ ଇୟର୍ ଏଣ୍ଡ ପର୍ଯ୍ୟନ୍ତ, ଟିଲ୍ ଆଡିକୁଏଟ୍ ଲୋକ ଆମର ଭ୍ୟାକ୍ସିନେଟ୍ ନେଲା ପର୍ଯ୍ୟନ୍ତ।
ଖାଲି ଗୋଟିଏ ଗୁଡ୍ ନ୍ୟୁଜ୍ ଏ ଭ୍ୟାକ୍ସିନ୍ ଷ୍ଟ୍ରେନ୍ ଏଗେନଷ୍ଟ ଅଛି ଯେ ଆମର କୋଭ୍ୟାକ୍ସିନ୍ଟା ତାପରେ ଷ୍ଟଡି କରି ଗୋଟେ ସେପାରେଟ୍ ପେପର ପବ୍ଲିଶ ହେଇଛି ଯେ ଦୁଇଟା ଯଦି ଡୋଜ୍ ଆମେ କୋଭ୍ୟାକ୍ସିନ୍ ନେଇଥିବା, ତାହେଲେ ଏଇ ଯେଉଁ ପର୍ଟିକୁଲାର ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଏଗେନଷ୍ଟରେ ସେ ଭ୍ୟାକ୍ସିନ୍ଟା ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ। ତେଣୁ ଆପଣ ଭ୍ୟାକ୍ସିନ୍ ନେବେ, ଡବଲ୍ ଡୋଜ୍ ନେବେ ଏବଂ Covid appropriate behaviour at least another 6 ମାସ, ଏଇ ବର୍ଷର ଏଣ୍ଡ ଯାଏଁ ଆପଣ ମେଣ୍ଟେନ୍ ରଖିବେ, ତାହେଲେ ଆମେ ଥାର୍ଡ଼ ୱେଭ୍ ହେବାର ପସିବିଲିଟିକୁ ଆମେ କମେଇଦେବା। ଯଦି ବି ହେବ, ବଡ଼ ଧରଣର ହେବ ନାହିଁ, ଯେଉଁଟାକି ହିଷ୍ଟ୍ରି କହୁଛି। ଆମର 100 ବର୍ଷ ତଳେ ବି ସେଇଆ ହେଇଥିଲା, ଥାର୍ଡ଼ ୱେଭ୍ଟା ବଡ଼ ଧରଣର ହେଇନଥିଲା। ଆଜିକାର ଯଦି ଆମେ ପଜିଟିଭିଟି ହାର ଦେଖିବା, 8.7 ଅଛି। କାଲି 8.55 ଥିଲା, ସେ ପାଖାପାଖି ସେଠି ଅଛି। କିନ୍ତୁ ଯେଟା ଯେଉଁ ଡାଉନୱାର୍ଡ଼ ଟ୍ରେଣ୍ଡଟା ସେଟା ରହିବ। ଆଜି ବି ଯଦି ନ କମିଛି, କାଲି ଆଡ଼କୁ ଫେର କମିଯିବ। ଖାଲି ଗୋଟେ କନସର୍ନିଂ ନ୍ୟୁଜ୍ ରହିଲା ଯେ ଆମର କଟକ, ଭୁବନେଶ୍ୱର ଭଳିଆ ସିଟିରେ ଏବେ ବି ପଜିଟିଭିଟି ହାର ବହୁତ ଅଧିକା ଅଛି, ଯେଉଁଟା କାଲି ଦେଖିତେ ଚିଫ୍ ମିନିଷ୍ଟରଙ୍କ ଷ୍ଟେଟମେଣ୍ଟ ଆସିଛି, ଯେଉଁଠି ପଜିଟିଭ୍ ହାର 5% ଥିବ, ସେଠି କୋହଳଟା ଆରମ୍ଭ ହେଇଯିବ। ମୋତେ ଲାଗୁଛି ହୁଏତ କଟକ, ଭୁବନେଶ୍ୱର ପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସେଠି ହୁଏତ ଲକଡାଉନର କୋହଳ ମାନେ ଅନଲକିଂ ପ୍ରୋସେସଟା ଚାଲୁ ନ ହେଇପାରେ ଟିଲ୍ ଆମର ପଜିଟିଭିଟି ରେଟ୍ କମିଲା ପର୍ଯ୍ୟନ୍ତ। ଏବଂ ଯଦି ସେଇ ଡିସିସନଟା ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରେନ୍, ତାହେଲେ ବହୁତ ଭଲ ଡିସିସନ୍ ହେବ। କାରଣ ଆମର ଯଦି ପଜିଟିଭିଟି ହାର ଅଧିକାରେ ଆମେ ଯଦି ଅନଲକ୍ ପ୍ରୋସେସ୍ ଷ୍ଟାର୍ଟ କରିଦେବା, ତାହେଲେ ଯାହା ଆମେ କଷ୍ଟ କରିଥିଲେ, କଷ୍ଟ କରି ଯେଉଁ ଆମେ ଫଳ ପାଇଥିଲେ ଏତେ ଦିନ ଭିତରେ, ତାହେଲେ ସେ ସବୁ ଫେରେ ଫସର ଫାଟି ଯିବ। ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ପଜିଟିଭିଟି ହାର 5% ତଳକୁ ଗଲେ ସେ ଜାଗାରେ ଅନଲକିଂ ପ୍ରୋସେସ୍ ଷ୍ଟାର୍ଟ ହେବ, ଯେଉଁଟାକି ଅଲରେଡ଼ି ନଅଟା ଜିଲ୍ଲାରେ ଆସିଗଲାଣି। ଏବଂ ମୁଁ ଭାବୁଛି by end of this ଆମର ମେଜରିଟି ଜିଲ୍ଲାରେ ଆମର ଅନଲକିଂ ପ୍ରୋସେସ୍ ଆମେ କରିପାରିବା।